ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ? ମୁଁ ତୁମର ମିକି ମାଉସ୍ ତୁମ ପାଇଁ ଆଉ ଏକ ବଢ଼ିଆ ନୂଆ ଗପ ଆଣିକି ଆସିଛି। ଗପଟିର ନାଁ ହେଉଛି ମୁଁ ଚୋରକୁ ଦେଖିଛି। ଚାଲ ଗପଟିକୁ ଆରମ୍ଭ କରିବା ଆଉ ଗପର ବିଷୟବସ୍ତୁ କ'ଣ ଅଛି ଜାଣିବା। ଜଣେ ଲୋକ ଗୋଟିଏ ଦରଖାସ୍ତ ନେଇ ଥାନାରେ ପହଞ୍ଚିଲା। ଥାନା ବାବୁଙ୍କ ଟେବୁଲ ଉପରେ ଦରଖାସ୍ତ ରଖିଦେଇ କହିଲା, ସାରେ, ମୁଁ ଚୋରକୁ ଦେଖିଛି। ଥାନା ବାବୁ କହିଲେ, ହଇହେ ବାବୁ, ତୁମେ ଏଇ କେଇଦିନ ହେବା ପରା ଜେଲରୁ ଯାଇଛ? ରଘୁ ରାଉତ ଘରୁ ଚୋରି କରି ଜେଲରେ ନଥିଲ? ହଁ ଆଜ୍ଞା। ତାହେଲେ ପୁଣି ଏ ଦରଖାସ୍ତ କ'ଣ? ସାରେ ଦେଖନ୍ତୁ, ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ମୋ ବାରିପଟ କବାଟକୁ କେହି ଖୁବ୍ ଜୋରରେ ବାଡ଼େଇଲେ। ମୁଁ ଉଠି ପଡ଼ି କବାଟ ଫାଙ୍କରେ ଦେଖିଲି ତ ଦୁଇ ଜଣ ଲୋକ ମୋ କବାଟକୁ ଧକ୍କା ମାରୁଛନ୍ତି। କବାଟ ନ ଖୋଲିବାରୁ ପ୍ରଥମ ଚୋର ଦ୍ୱିତୀୟ ଚୋରକୁ କହିଲା, କବାଟ ଖୋଲୁନି ତ? ଦେଖ ଭାଇ, ଆସ ଏଇ ଢିଙ୍କି ନେଇ କବାଟରେ ଖୁବ୍ ଜୋରରେ ବାଡ଼େଇବା, କବାଟ ବଳେ ଖୋଲିଯିବ। ଦୁଇ ଚୋର ଯେମିତି ଢିଙ୍କି ଧରି କବାଟ ନିକଟକୁ ଯାଇଛନ୍ତି, ମୁଁ ପରା ଛାନିଆ ହେଇଗଲି। ଦେଖିଲି ଚୋର ଦିନେ ଚୋରି କରିବ, ହେଲେ ମୋ କବାଟ ସବୁଦିନ ପାଇଁ ଭାଙ୍ଗି ଚୁରମାର ହୋଇଯିବ। ଏହା ଭାବି ସାର୍, ମୁଁ କବାଟ କିଳିଣୀ ଖୋଲି ଚୁପକିନି ଶୋଇଗଲି। ଚୋର ଦୁହେଁ ଢିଙ୍କି କବାଟରେ ବାଡ଼େଇବା ମାତ୍ରେ କବାଟ ଖୋଲିଗଲା। ଦୁଇ ଜଣ ଚୋର ଘରେ ପଶିଗଲେ। ଜଣେ ଚୋର ମୋ ଝିଅ ଶୋଇବା ଘରେ ପଶିଯାଇ ଝିଅର ଗହଣା ସବୁ ନେଇଗଲା। କହିଲା, ଯା ହେଉ, ମୋ ଝିଅ ବାହାଘର ଆରାମରେ ହୋଇଯିବ। ଅନ୍ୟ ଚୋର କହିଲା, ସେ କୋଉ ତା ବୋପା ଅର୍ଜନ ଧନ କି? ସାରେ, ମୁଁ ସବୁ ଦେଖୁଛି, ହେଲେ କିଛି କହିନି। ତାପରେ ସାରେ, ସେ ମୋ ଆଲମିରା ଭାଙ୍ଗି ପକାଇଲେ, ଟଙ୍କା ସୁନା ଯାହା ଥିଲା ସବୁ ନେଇଗଲେ। ସାର୍, ମୁଁ ଜଳ ଜଳ ଦେଖୁଛି, କ'ଣ କରିବି କିଛି ଚିନ୍ତା କରିପାରିଲି ନାହିଁ। ତେଣୁ ଏ ଦରଖାସ୍ତ ଲେଖି ଆପଣଙ୍କ ପାଖକୁ ଆଣିଛି, ଆପଣ ହିଁ ବିଚାର କରନ୍ତୁ। ସାରେ, ଆମେ ଯେତେବେଳେ ଚୋରି କରୁଥିଲୁ ଆପଣ ତ ଆମକୁ ଧରି ଆଣି ଦଣ୍ଡ ଦେଉଥିଲେ। ଚୋରି କରୁନଥିଲେ ମଧ୍ୟ ଥାନାକୁ ଆଣି ମାଡ଼ ମାରୁଥିଲେ। ଥାନା ବାବୁ କହିଲେ, ଆଚ୍ଛା ବାବୁ, ତୁମେ ଚୋରକୁ ଦେଖିଲ, କିଛି କହିଲ ନାହିଁ କାହିଁକି? ସାରେ, ଚୋର ଦୁହେଁ କଥାବାର୍ତ୍ତା ହେଉଥିଲେ। ଜଣଙ୍କର ଝିଅ ବାହାଘର ହେବାର ଥିଲା, ଯୌତୁକ ଦେବା ପାଇଁ ସୁନା ଗହଣା ଟଙ୍କା ପଇସା ନଥିଲା, ତେଣୁ ସେ ଚୋରି କରିବାକୁ ମୋ ଘରକୁ ଆସିଥିଲା। ସାରେ, ମୋ ଝିଅ କିଏ ଆଉ ତା ଝିଅ କିଏ? ତାହେଲେ ତୁମେ ସେଥିପାଇଁ କହିଲ ନାହିଁ? ତମ ଟଙ୍କା ସୁନା ରହିବା ଜାଗା ଚୋର ଦେଖିଲା କେମିତି? କ'ଣ ହଠାତ୍ ପଶି ନେଇଗଲା? ନାଇଁ ସାର୍, କଥା କ'ଣ କି, ତା ସାଙ୍ଗରେ ମୁଁ ବହୁଦିନ ଧରି ଚୋରି କରିଛି। ସେ ମୋ ଘରକୁ ଆସେ, ତାର ମୋର ମଧ୍ୟ ବେଶ ସମ୍ପର୍କ ରହିଛି, ତେଣୁ ସେ ମୋ ବିଷୟରେ ସବୁ ଜାଣେ। ତାକୁ ମୋ ଘର ବାବଦରେ ଅଛପା କ'ଣ? ଆରେ ବାବୁ, ତୁମେ ସବୁ ଜାଣିଛ, ପୁଣି ସବୁ କହୁଛ, ମୁହେଁ ମୁହେଁ ମଧ୍ୟ ସାର୍ କହୁଛ, କାହିଁକି ଏପରି ହେଉଛି? ସାରେ, ଯେତେ ଧନ ମୁଁ ଠୁଳ କରିଥିଲି ତାହା ଆପଣ ମଧ୍ୟ ଜାଣନ୍ତି। ପୈତୃକ ସମ୍ପତ୍ତି ନ ହେଲେ ମଧ୍ୟ ଚୋରି କରି ଜମା କରିଥିଲି। ହେଲେ ମୁଁ ତ ଆଉ ଚୋରି କରୁନି। ଆସନ୍ତା ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହୋଇ କିଛି ଧନ ଖର୍ଚ୍ଚ କରିଥାନ୍ତି। ଭୋଟରେ ଜିତିଥିଲେ ପଞ୍ଚାୟତରୁ ପାଞ୍ଚ ପାଞ୍ଚ କରି ପୁଣି କିଛି ଧନ ସଞ୍ଚୟ କରିଥାନ୍ତି, ତାହା ଆଶାରେ ରହିଗଲା। ସାରେ, ମୁଁ ଚୋରକୁ ଦେଖିଛି, ଆପଣ ବିଚାର କରନ୍ତୁ। ଏହା କହି ଲୋକଟି ଥାନାରେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ଥାନା ବାବୁ କହିଲେ, ବ୍ୟସ୍ତ ହୁଅନି, ସରପଞ୍ଚ ନିର୍ବାଚନ ବହୁ ଡେରି ଅଛି, ତୁ ପୁଣି ଚୋରି ଆରମ୍ଭ କର, ବିପୁଳ ଧନ ସଞ୍ଚୟ କର। ହଁ, ଆମ ଗଣ୍ଡାକ ଆଣି ମାସ ଶେଷରେ ଦେଇଯିବୁ। ପିଲେମାନେ, ତୁମେ ଏ ଗପରୁ କ'ଣ ଶିଖିଲ? ମୁଁ ଏ ଗପରୁ ତ ସେମିତି କିଛି ବିଶେଷ ଶିଖିଲିନି, ବାସ୍ ମୁଁ ଏତିକି କହିବି, ଏ ଗପରେ ଯେଉଁ ଲୋକ ଦରଖାସ୍ତ ଧରି ଆସିଥିଲା ସେ ହିଁ ଚୋର, ସେ ହିଁ ଗୋଟେ ନୂଆ ନାଟକ ସୃଷ୍ଟି କରି ଆଣି ଥାନା ବାବୁକୁ ଭୂତଉଛି। ଥାନା ବାବୁ ତାର ଚାଲାକି ଜାଣିପାରିଲେ, ସେଥିପାଇଁ ତାକୁ ଲାଷ୍ଟରେ ମଜା କଥା କହିଲେ। ତାହେଲେ ମୁଁ ରହୁଛି, ତୁମ ପାଇଁ ନୂଆ ଗପ ଆଣିକି ଆସିବି। ନମସ୍କାର।